ବର୍ତ୍ତମାନ ତ ଆଜି ଆଗରୁ ଥିଲା ଯେଉଁ ଦୋକାନ, ହେଟା ଉଇ ହେଇ ଲାଗିଲେ, ମୂଷା ଲାଗିଲେ ବୋଲିକି ତାକୁ ଭାଙ୍ଗି ଦେଇକି ଏବେ ଏଠି ମୋହନ ସରକାର ଯେଉଁ ଆମର ସୁଭଦ୍ରା ଯୋଜନା ଛାଡ଼ିଥିଲେ ବା ମୋଦୀ ସରକାର ଯେଉଁ ସୁଭଦ୍ରା ଯୋଜନା ଛାଡ଼ିଥିଲେ, 5000 ଟଙ୍କା ଆସିଥିଲା। ସେଇ ପଇସାରେ ମୁଁ କ୍ୟାବିନ୍ ବନେଇ ଦେଉଛି। କଡ଼ପା କଡ଼ପା ଲଗେଇକିରି କାମ କରୁଛି, ହାତରେ କିଛି ପଇସା ମିଶୁଛି। ଆଉ ଦେଖନ୍ତୁ, ଦୋକାନ ବର୍ତ୍ତମାନ ଭଙ୍ଗା ହେଇଛି, ଆଗକୁ ଗାଡ଼ି ଅଛି, ସବୁ ହେଇଛି ଏପଟେ। ଆଉ ଆଜି କିନ୍ତୁ ଫାଇନାଲ୍ କରିବି ଲାଗିଛି। ନମସ୍କାର ଭାଇ ଭଉଣୀମାନେ, ମୋ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆଉ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ତ ଆଜି ଅଛି ଖାଲି ଫିନିସିଂଟା। ମହାନ ସରକାର ଲକ୍ଷ୍ୟ ମୁଣ୍ଡିଆ, ମୋଦୀ ସରକାର ଲକ୍ଷ୍ୟ ମୁଣ୍ଡିଆ, ଆପଣ ସାହାଯ୍ୟ କରିବା ଯୋଗୁଁ ଲୋକମାନେ ଉପକୃତ ହୋଇପାରୁଛନ୍ତି। ଯଦି 5000 ଟଙ୍କା, ଯଦି 10,000 ଦିଅନ୍ତେ, ଆଉ ଟିକେ ଲୋକ ଉପକୃତ ହେଇପାରନ୍ତେ। 5000 ଯେହେତୁ କେଉଁଠି ନ ପାଉନି, କିଛି କିଛି ଆର୍ଥିକ କମଜୋର ରହୁଛି। ଆଉ ହଉ, ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ଆଉ କ'ଣ କରିବେ? ଜୟ ଜଗନ୍ନାଥ। ଏଭଳି କାର୍ଯ୍ୟକ୍ରମ ଚାଲିଥାଉ। ସରକାରଙ୍କର ଇଚ୍ଛା ଭଲ, ବୁଝାମଣା ବି ଭଲ। ଚିନ୍ତାଧାରାଟା ମୋହନ ସରକାର କିଛି ଖରାପ ନୁହେଁ, ମୋଦୀ ସରକାର କିଛି ଖରାପ ନୁହେଁ। ହଉ, ଏଭଳି ତ ଚାଲିଛି କାମ। ଏଭଳି ଆଲମାରି ହେଇଛି ବାସ୍, ଥୋଇବାକୁ ସୁବିଧା, ସବୁଠି ସୁବିଧା, ମୂଷା ଲାଗିବେନି, କୋଇ ଲାଗିବେନି। ବଢ଼ିଆ ସିଷ୍ଟମ୍। ଆପଣମାନେ ଭଲ ଲାଗୁଥିଲେ ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପଟେ ସବୁ ଜିନିଷ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପ୍ଲାଷ୍ଟର ସରିକିରି ଘରର ଆଜି କଲର୍ କରିଦେଲି, ମାନେ ଦୋକାନ ଘର ଯାଇକି କଲର୍ ଆପଣ ଦେଖୁଛନ୍ତି, କଲର୍ ହେଇଗଲା। ଦେଖନ୍ତୁ। ନମସ୍କାର ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣ ଦେଖୁଥାନ୍ତୁ ମୋର ଚ୍ୟାନେଲ୍ @PrahladPradhan9750। ମୋଦୀ ସରକାର ବା ମହନ ମାଝି ଯେଉଁ ଦେଇଛନ୍ତି ଆମର ସୁଭଦ୍ରା ଯୋଜନା 5000, ନମସ୍କାର, ନତ ମସ୍ତକ। ଆଜି ସେହି ଟଙ୍କାରେ ଆପଣମାନେ ଦେଖନ୍ତୁ, ମୋର ଯେଉଁ ଛୋଟକାଟିଆ ଦୋକାନଟେ ଥିଲା, ସେଠି ଦେଖନ୍ତୁ, ବର୍ତ୍ତମାନ ଜିନିଷପାତି ଅଛି ଏଠି। ସେ ଦୋକାନ ଭାଙ୍ଗିକିରି ଉଇ ହେଇଯିବା ଯୋଗୁଁ, ମୂଷା ପଶିଗଲେ, ଜିନିଷଟା ସବୁ ନଷ୍ଟ କରିଦେବା ଯୋଗୁଁ ଆଜି ଫେରେ ଭାଙ୍ଗିକିରି ସେ ଯେଉଁ 5000 ଆସିଥିଲା ତାକୁ ମିଶେଇକିରି ଆଜି ଦୋକାନଟିକୁ ଆମର ଆଜି କ୍ୟାବିନ୍ ବନେଇଛି, ମାନେ ଯାଇକି କାଡ଼ାପା ସିଷ୍ଟମ୍ କରିଦେଇଛି। ଆଉ ଉଇ ଲାଗିପାରିବେନି କି ମୂଷା ପହଞ୍ଚି ପାରିବେନି, ପହଞ୍ଚିଲେ ବି କିନ୍ତୁ ଏତେ କିଛି କ୍ଷତି କରିପାରିବେନି। ମୋଦୀ ସରକାରଙ୍କୁ, ମୋହନ ମାଝୀଙ୍କୁ ମୋର କୋଟି କୋଟି ନମସ୍କାର, ସଲାମ। ଆଉ ଏମିତି ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଯେଉଁ 10 5000 ଦେଇଛନ୍ତି, 5000 10,000 ଦିଅନ୍ତେ, ଆଉ ଟିକେ କିଛି ଲୋକ ଉପକୃତ ହେଇପାରନ୍ତେ। ଏବେ ଦେଖନ୍ତୁ, ଏବେ ଏଇଟା ମୋର ଯେଉଁ କ୍ୟାବିନଟା କରିଛି, ଏବେ କେତେ 10,000 ଖର୍ଚ୍ଚ ହେଲା। 5000 ଦିଆହେଇଥିଲା, 5000, ଆଉ ମୁଁ 5000 ହାତରୁ ମିଶାଇଲି। ହଉ, ଯାହା ବି ହଉ, ଏଇ ସରକାରଙ୍କର ପଇସା ଆସିବା ଯୋଗୁଁ ମୁଁ ଆଜି ଦୋକାନଟେ ବନେଇ ପାରିଛି ତାଙ୍କର ଅନୁଦାନରେ। ଆଉ ଯାହା ବି ହଉ, ଏମିତି ଲୋକ ବି କେତେ କିଏ କ'ଣ କରୁଛନ୍ତି। ତା ବି ନୁହେଁ, ଆମେ ସରକାର ଦେଲେ ମାହାଳିଆ ପଇସା ବୋଲି ଆମେ ବେକାର ମଦ ପିଇଦେବା, ଚାଉଳ କିଣିଦେବା କି ଅନ୍ୟାନ୍ୟ ଯାଇ ଖର୍ଚ୍ଚ କରିଦେବା, ସେଇଆ ନୁହେଁ। ସରକାରଙ୍କର ପଇସା ଠିକ୍ ଭାବରେ ଆମେ ବିନିଯୋଗ କରିପାରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ହଉ, ଯାହା ବି ହଉ, ଏମିତି ଆପଣମାନେ ଦେଖୁଥାନ୍ତୁ, ସରକାରଙ୍କୁ, ଆମର ମୋହନ ମାଝୀଙ୍କୁ ଟିକେ ଧନ୍ୟବାଦ ଦେଉଥାନ୍ତୁ ଆଉ ଆଗକୁ ଆଗକୁ ଏମିତି ବଢ଼ି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମୋଦୀ ସରକାର, ଜୟ ମହନ ମାଝି, ଜୟ ଜଗନ୍ନାଥ।